ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡେନିଂ ଆଣ୍ଡ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ବର୍ଷା ଯେ କହିବାକୁ ନାହିଁ, ଜୋରସୋର ବର୍ଷା ବାହାରେ ହେଉଛି। ଆଜି ଜଳଖିଆ ଆଉ କିଛି କରିନି ଘରେ, ଝିଅ ଧରି ପଳେଇ ଆସିଲା ପିଲାମାନଙ୍କୁ ଛାଡ଼ିବାକୁ ଯାଇକି, ବର୍ଷାରେ ବି ଯାଇଛନ୍ତି ସ୍କୁଲକୁ। ଆଉ କ'ଣ କ'ଣ ରୋଷେଇ ବସେଇଲାଣି ଝିଅ। ବର୍ଷାରେ କିଛି କରିବା ପାଇଁ ଇଚ୍ଛା ହଉନି, ପୁରା ଘୋଡ଼ପାଡ଼ ହେଇକିରି ଶୋଇପଡ଼ିବ, ନିଦ ପୁରା। ଆଉ ଚାଲନ୍ତୁ ଯିବା, ଆଗେ ବର୍ଷା ପାଗଟା ଦେଖିବା କେମିତି ବର୍ଷା ହେଉଛି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ପିଲା ଯାକ କେମିତି ଆସିବେ କେଜାଣି। ବର୍ଷାକୁ ଆଉଥରେ ପବନ ପବନ ବର୍ଷା ପୁରା ଘାଇଁ ଘାଇଁ ଚଲେଇଛି। ଏତେ ଜୋର ପବନ ହେଲେ ସୁ ସୁ ହେଇକିରି ହେଉଛି। ଏବେ ଠାକୁର ପୂଜାଟି ବନ୍ଦ ଅଛି, ଠାକୁର ପୂଜା ହଉନି। ଆଗେ ଗାଧୁଆ ପାଧୁଆ ସରିକି ଟିକେ ଜଳଖିଆଟା ଖିଆ ହେଇଯାଉଛି, ଖାଇଦେବା ଜଳଖିଆଟା, କ'ଣ କାମଧନ୍ଦା ଦେଖିବା। ଆଉ ଝିଅ ଭାତ ଡାଲି ବସେଇଥିଲା, ଭାତଟା ହେଇଯାଇଛି, ଏବେ ମୁଁ ଗାଳିଦେବି। ଭାତଟା ଗାଳି ସାରିଲା ପରେ ଡାଲିଟା ବି ଫୁଟେଇଦେବି ଟିକେ। ତାପରେ ମୁଁ ପିଆଜ ଟମାଟୋ ସବୁ କାଟିଦେଲି ତରକାରୀ ପାଇଁ, ଆଳୁ ତରକାରୀ ପାଇଁ। ଆଳୁ ସିଝା ବସିଛି, ଆଜି ଖାଲି ଆଳୁ ତରକାରୀ କରିଦେବି। ଝିଅ ପନିର କରିବା ବୋଲୁଥିଲା, ମନା କରିଦେଲି, ମୁଁ ଖାଲି ଆଳୁ ତରକାରୀ କରିଦେବି। କରେଣ୍ଟ ପଳେଇଲା, ସେଥିପାଇଁ ମୁଁ ଶିଳରେ ଜିରା, ଧନିଆ, ରସୁଣ, ସୋରିଷ ଟିକେ ସବୁ ବାଟିଦେଲି ଆଳୁ ତରକାରୀ ପାଇଁ। ସୋରିଷ ବାଟଣ ଦେଇକି ମୁଁ ଆଜି ତରକାରୀଟା ବନେଇବି, ସେଥିପାଇଁ ମୁଁ ଶିଳରେ ବାଟିଦେଲି। ପିଲାମାନେ ପଳେଇ ଆସିବେ, ତାଙ୍କୁ ରାନ୍ଧିଲେ ଆସିଲେ ଖାଇବେ ପିଲାମାନେ, ସେଥିପାଇଁ ମୁଁ ଟିକେ ଶିଳରେ ବାଟିଦେଲି। କରେଣ୍ଟ ତ ପଳେଇ ଯାଇଛି, କରେଣ୍ଟଟା ପଳେଇ ଯାଇଥିଲା। ମସଲାଟା ବାଟିଲା ପରେ ଆସୁଛି। ପିଲାମାନେ ପଳେଇ ଆସିବେ ବୋଲି କାକୁଡ଼ି ମସଲାଟାକୁ ବାଟିଲି ଶିଳ ଦେଲି। ଆଳୁ ଆମ୍ବୁଲ ସୋରିଷ ବାଟଣ ଦିଆ ତରକାରୀ କରିବି। ନାତିଆଟା ଟିକେ ଖୁସି ବେଶୀ ତାକୁ ଖାଇବା ପାଇଁ। ସୋରିଷ ବାଟଣ ଦିଆ ଆମ୍ବୁଲ ପକେଇକିରି ବେସରଟା ଟିକେ କରିଦେବା ଆଜି। ଆଉ ବେଶୀ ତ ପରିବା ପତ୍ର ଯେଉଁ ରେଟ୍ କହିବାକୁ ନାହିଁ, ହାତ ଦେଇ ହେଉନି। ଆପଣଙ୍କ ସାଇଡ଼ରେ ବର୍ଷା ହେଉଛି ନା ନାଇଁ, କମେଣ୍ଟରେ ଜଣେଇବେ। ଏ ପାହାଡ଼ିଆ ତ ବର୍ଷା ଯେ ଆଉ କୁହନ୍ତୁନି, ଏତେ ବର୍ଷା ମୁଣ୍ଡ କ'ଣ ହେଇଯାଉଛି ପୁରା। ଏ ବର୍ଷାରେ କ'ଣ ବୋଲେ କିଛି କାମ କରିବନି, ଖାଲି ଘୋଡ଼ ପାଡ଼ ହେଇକିରି ପକୁଡ଼ି ଖାଇକି ଚା ପିଇକିରି ବସିଲେ ଭଲ ଲାଗିବ। ପିଲାମାନେ ପଳେଇ ଆସିବେ, ଏବେ ତରକାରୀଟାକୁ ବସେଇଦେବା, ଆଳୁ ତରକାରୀଟାକୁ। ପିଲାମାନେ ଆସିଲେ ଡାଲି ଭାତ ଆଳୁ ତରକାରୀ ଖାଇଦେବେ। ପଛରେ ମୁଁ ଟିକେ ଆମର ରହିଯାଇଛି ସବୁ ସୋୟାବିନ୍ ବଢ଼ି ଯାକ, ତାକୁ ଟିକେ କୁପ୍ତା କରିଦେବି ବୋଲି ଭାବୁଛି। ମୋ ଆଗ ମୋବାଇଲଟା ଯେଉଁ ମୋର ହଜିଯାଇଥିଲା, ତା ଦେହରେ ଭିଡ଼ିଓଟା ବନେଇକି ରଖିଥିଲି, ସେ ଭିଡ଼ିଓଟା ତ ଆଉ ପକେଇ ପାରିଲିନି, ହଜିଗଲା ମୋବାଇଲଟା। ସେଥିପାଇଁ ଆଜି ସର୍ଟରେ ଦେବା ପାଇଁ ସେଇଟାକୁ କରିବି। ପନିର ଏ ଯେଉଁ ତା ନାଁ କ'ଣ, ସୋୟାବିନ୍ କୁପ୍ତା କରି। ଚାଲନ୍ତୁ ଯିବା, ଆଗେ ତରକାରୀଟା ବସେଇଦେବା। ବେଶୀ ନାହିଁ, ଖାଲି ଟିକେ ସନ୍ତୁଳି ଦେଇକି ବସେଇଦେବି ପରିବାଟାକୁ ଫୁଟଣ କରିକି। ଦୁଇଟା ସରିଯାଇଛି ଫୁଟଣର। ଫୁଟଣଟା ଦେଇଦେଇକିରି ଭେସୁଙ୍ଗା ପତ୍ର ଟିକେ, ପିଆଜ ଟିକେ ଫୁଟେଇ ଦେଇକି ତା ଦେହରେ ସନ୍ତୁଳି ଦେବି। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ତେଲରେ ପକେଇଦେବା, କଲର୍ଟା ଟିକେ ଭଲ ଆସିବ। ଟମାଟୋ ଦେଇଦେବି। ପକେଇଦେବି ଆଳୁଟାକୁ। ଆ ଦେହରେ ମସଲା କଷା ହବନି, ପୁରା ସିମ୍ପଲ୍ ସାଧା ସିଧା ପୁରା ଆମ ଗାଁ ତରକାରୀ। ସୋରିଷ ବାଟଣ ଦେଇକିରି ଆଳୁ ତରକାରୀ କଲେ ଆମେ ଗାଁ ମାନଙ୍କରେ ଏଇଭଳିଆ କରୁ। ଆଉ ମସଲା କଷା କଷି କରି କଲେ ତ ଆ ଦେହରେ ମସଲା କଷିଦେଲେ, ଆଳୁ ପକେଇଦେଲେ। ହେଲେ ମସଲା କଷାଟା ଖାଇଲେ କ'ଣ ହେଉଛି, ମାନେ ସବୁବେଳେ ତାର ସ୍ମେଲଟା ଏଉଠି ଦେଉଥିବ ଅଲଗା ପ୍ରକାର।
କିନ୍ତୁ ବାଟଣଟା ଢାଳିକି କଲେ କ'ଣ ହେଉଛି ନା, ତାର ଏଇଟା ଦେବ ଟିକେ ଭଲ ବାସନାଟା ଦେବ, ଆଉ ଅର୍ଜନିଆ ବୋଲି ଲାଗିବନି, ପେଟ କିଛି ଫମ୍ପା ଏମିତି ସବୁ ଲାଗିବନି, କିଛି ଲାଗିବନି। ମାନେ ଆମ କଥା କହୁଛି, ଆମେ ଖାଇଲେ ସେମିତି ଲାଗୁଛି ବୋଲି କହୁଛୁ। ରୋଷେଇଟା କ'ଣ ହେଉଛି ନା, କେଉଁ ପଟେ କେଉଁ ଭଳିଆ ସବୁ ରାନ୍ଧନ୍ତି, ଗୋଟେ ପ୍ରକାର ସବୁ କିଏ ରାନ୍ଧନ୍ତିନି। କେଉଁ ସାଇଡ଼୍ କେଉଁ କାହାର କେମିତିକାର ସବୁ ରୋଷେଇ। ଆମେ ଏଇଭଳିଆ ରୋଷେଇ କରୁ। ଯଦି ବେସର ବାଟଣଟା ଦେଇ କରିବୁ, ଜିରା, ଧନିଆ, ରସୁଣ, ଲଙ୍କା, ସୋରିଷର ବାଟଣ ଦେଲେ ଏଇଭଳିଆ ଫୁଟଣ କରିକି ତା ଦେହରେ ପରିବାଟା ସନ୍ତୁଳି ଦେଇକି ବାଟଣଟାକୁ ଢାଳି ଦେଉ, ମାନେ କଷୁନୁ। ଯଦି କଷିବା ପାଇଁ ଇଚ୍ଛା ହେବ, ଅଦା ରସୁଣ ସବୁ ପେଷ୍ଟ କରିକି, ଅଦା ରସୁଣ ପିଆଜ ସବୁ ପେଷ୍ଟ କରିକି ମସଲା ସବୁ ପକେଇକିରି ତା ଦେହରେ କଷାକଷି କରିକିରି କରୁ। କିନ୍ତୁ ମୁଁ ଆଜି କରିବି ଯେଉଁ ଢାଳିଆ ସୋରିଷ ବାଟଣଟା, ଆକୁ ସନ୍ତୁଳି ଦେଇକିରି ମସଲାଟା ଢାଳିଦେବି, କଷିବିନି। ଏବେ ମସଲାଟା ଢାଳିଦେବା। ପରିବାଟା ସନ୍ତୁଳା ହେଇସାରିଲାଣି। ଅନ୍ଧାର ହେଇଛି, ଆପଣମାନଙ୍କୁ ତ ଦେଖାଯିବନି କିଛି। ଆଉ ଟିକେ ଲଙ୍କାଗୁଣ୍ଡ ଦେବି, ପିଲାମାନେ ଖାଇବେ ଯେ। ସେଟା କାଶ୍ମୀରୀ ଲଙ୍କାଗୁଣ୍ଡଟା ତ କିଛି ରାଗ ହେବନି, ଟିକେ ବି ରାଗ ନହେଲେ ବି ଭଲ ଲାଗିବନି। ଆପଣ ଏମିତି ଭାବୁଥିବେ କ'ଣ ଏସବୁ ରାନ୍ଧୁଛି, ଏଇଭଳିଆ ସବୁ ବାଟଣ କଷୁନି, କିଛି ନାହିଁ, ସେମିତି ଢାଳି ଦଉଛି, ସେମିତି ଭାବୁଥିବେ। କିନ୍ତୁ ଏଇଭଳିଆ ତରକାରୀଟି ଥରେ କରିକି ଖାଆନ୍ତୁ, ତାପରେ ଦେଖିବେ, କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ ଆର ଟେଷ୍ଟ, ଆଉ କେମିତି ଜୀର୍ଣ୍ଣ ତାର ଅର୍ଜିନିଆ କିଛି ହଉନି, କେମିତି ଭଲ ଲାଗୁଛି। ମୋ ନାତି ନାତୁଣୀ ସ୍କୁଲରୁ ଆସି କେମିତି ପାଣିରେ ଡେଉଁଛନ୍ତି ଦେଖନ୍ତୁ। ପୁରା ପାଣି ଦେଖି ଦେଖି ତ ପୁରା ଓହ୍ଲେଇ ପଡ଼ିଲେ ଗାଡ଼ିରୁ ତା ମାମିର। କେତେ ସେ ଡେଉଁଛନ୍ତି, ଡାକିଲେ ବି ଆସୁନାହାନ୍ତି। ଦେଖନ୍ତୁ କିନ୍ତୁ ଲାଗି ପଡ଼ୁଛନ୍ତି ପାଣି ଦେହରେ, ଥଣ୍ଡା ହେଇଯିବ। କାଇଁ ତମକୁ ଆଜି କାଇଁ? ଚାଲ ଚାଲ ଚାଲ। ଚାଲ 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 ଚାଲ। ଦେଖ କେତେ ପାଣି ଦେଖ, ଭୁଷେଇନି ଏତେ ପାଣି। ବର୍ଷା ଦିନଟା ଆକୁ ନ କଲେ ଖରାପ ହେଇଯିବ। ଆକୁ କରିଦେବି ତ ଦୀପା? ହଁ। ଦେଖନ୍ତୁ ତରକାରୀଟା କ'ଣ ଦେଖାଯାଉଛି। ସୋୟାବିନଟାକୁ ଗରମ ପାଣି ବସେଇଛି, ଟିକେ ପକେଇଦେବି ଲୁଣ ଟିକେ ପକେଇକିରି। ସେ ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଅଦା କଞ୍ଚା ଲଙ୍କା ଦେଇକିରି, ଅଦା କଞ୍ଚା ଲଙ୍କା ରସୁଣ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ବେସନ ହରିକା ଗୋଳେଇକିରି କୋଫ୍ତାଟା ତିଆରି କରି ଟିକେ ଛାଣିଦେବି, ତାପରେ ରୋଷେଇ କରିବି। ଯେଉଁ ସୋୟାବିନ୍ ବଢ଼ିକୁ କୋଫ୍ତା ସବୁ ତିଆରି କରିଦେଲି, ତାକୁ ଗରମ ପାଣିରେ ଲୁଣ ପକେଇ ଯେଉଁ ବତୁରେଇଥିଲି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଅଦା କଞ୍ଚା ଲଙ୍କା ପିଆଜ ଟିକେ ହଳଦୀ ଗୁଣ୍ଡ ଲୁଣ ସବୁ ପକେଇକିରି। ଏବେ ଆକୁ ଛାଣିଦେବି ଟିକେ। ଆଉ ପିଆଜ, କାଜୁ, ତାପରେ ଗଲେ ଅଦା ରସୁଣ ଟମାଟୋ, ଆଉ ଗୋଟେ କ'ଣ ଚାରମଗଜ ସବୁ ଭାଜିଦେଲି ଟିକେ, ତାପରେ ବାଟିଦେଲି, ରଖିଛି। ଏବେ ଚାଲନ୍ତୁ ଯିବା ତରକାରୀଟା ବନେଇବା। ଆଗେ ଛାଣିବା କୋଫ୍ତା ଯାକକୁ, ଛାଣିଦେବା କୋଫ୍ତା ଯାକ ଟିକେ। ଝିଅର ଡ୍ୟୁଟି ଟାଇମ୍ ହେଇଗଲାଣି, ପିଲାମାନଙ୍କୁ ଖୁଆ ସରିଲାଣି। ଆଉ ପୁରା ଛୋଟ ପିଲାଟା ଆଉ ଯନା ଅଫିସ ଯନା। କାଲି ନାତି ନାତୁଣୀର କ'ଣ ଅଛି ସ୍କୁଲରେ, ଗ୍ରୀନ୍ ଡେ କ'ଣ କରିବେ, ସେଥିପାଇଁ ଆମକୁ କହିଥିଲେ ଗୋଟେ କୁଣ୍ଡ ତିଆରି କରିବା ପାଇଁ। ଦେଖନ୍ତୁ ଝିଅ କେତେ ସୁନ୍ଦର କରିଛି, ତା ଦେହରେ ଫୁଲ ହରିକା ବଢ଼ିଆ ତିଆରି କରିଦେଇଛି। କାଲି ଧରିକି ଯିବେ ନାତି ନାତୁଣୀ। ହେଇଗଲା, ଏବେ ବାହାର କରିଦେବା। ମୁଁ ଆର ପୁରା ତରକାରୀଟା ମୁଁ ଦେବି ସର୍ଟରେ, ଆପଣମାନେ ଚାହିଁଲେ ଦେଖିପାରିବେ, ସର୍ଟରେ ଦେଇଦେବି। ଏବେ ତ ସୋୟାବିନ୍ କୋଫ୍ତା ସବୁ ଛଣା ହେଇଯାଇଛି, ଏବେ ତରକାରୀଟି ବସେଇଦେବେ। ସେଇ ପ୍ୟାନ୍ରେ ତେଲ ବାହାର କରିଦେଲି, ଟିକେ ବେଶୀ ଟିକେ ତେଲ ଥିଲା। ତାପରେ ସେଇ ତେଲରେ ପକାଇଦେଲି ମୁଁ ଜିରା, ସୋରିଷ ଫୁଟଣ, ପିଆଜ ପକାଇଦେଲି, କାଠି ମସଲା ଟିକେ ପକାଇଦେଲି, ଡାଲଚିନି, ଅଳେଇଚ, ତେଜପତ୍ର ସବୁ ପକାଇଦେଲି। ଆଉ ବାଟିକି ରଖିଥିଲି ମସଲାଟା, କାଜୁ ଆଉ ଚାରମଗଜ, ଟମାଟୋ, ଅଦା, ରସୁଣ, ପିଆଜ ସବୁ ବାଟିକି ରଖିଥିଲି, ଭାଜିକିରି ତାପରେ ବାଟି ଦେଇଥିଲି, ଟିକେ ତେଲରେ ଭାଜି ଦେଇକି ବାଟିଥିଲି।
ତାକୁ ପକାଇ ଦେଇକି ମସଲା ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ, ଲୁଣ ସବୁ ପକେଇକି ଭଲ ଟିକେ କଷାକଷି କରିଦେଲି। କାଜୁ ତ ପଡ଼ୁଛି, ବେଶୀ କଷି ହେବନି, ଟିକେ କଷି ଦେଇକି ତାପରେ ପାଣି ଦେଇଦେଲି। ପାଣିଟା ଫୁଟିଲା ପରେ ତା ଦେହରେ ପକେଇଦେଲି।
ପନିର କୋଫ୍ତା କରି ହେଇଯାଇଛି। ଏବେ ଝିଅକୁ ଦେଇଦେବି ଖାଇବାକୁ, ବହୁତ ଟାଇମ୍ ହେଇଗଲାଣି ତାର।
ରୋଷେଇ ତ ସବୁ ସରିଗଲା। ମୁଁ ଏବେ ଝିଅ ପାଇଁ ଖାଇବାକୁ ବାଢ଼ି ଦେଉଛି ଟିକେ। ଝିଅ ପଳେଇଯିବ ଡ୍ୟୁଟି, ତାପରେ ମୁଁ ଖାଇବି, ତାପରେ ପିଲାମାନଙ୍କୁ ଶୁଆଇବି। ମୁଁ ଆଜି ପାଇଁ ରଖୁଛି ଭିଡ଼ିଓଟି ଏଇଠି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।